ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଠାରେ ପ୍ରସିଦ୍ଧ 136ତମ ବାର୍ଷିକ ସାର୍ବଜନୀନ କାଳୀପୂଜା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବେ ଗୋବିନ୍ଦ ପାଣିଗ୍ରାହୀ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜାରେ ପୁରୋହିତମାନଙ୍କ ଦ୍ୱାରା ନାନା ବିଧିମତରେ ପୂଜାର୍ଚ୍ଚନା କରାଯାଇଥିଲା। ବହୁମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ପୂଜା କରିବାକୁ ଆସିଥିଲେ। ଶିଳ୍ପୀ ବଳରାମ ମଣ୍ଡଳଙ୍କ ଦ୍ୱାରା ନିର୍ମିତ ମା କାଳୀଙ୍କ ପ୍ରତିମୂର୍ତ୍ତିରେ ପ୍ରାୟ 7 ଲକ୍ଷ ଟଙ୍କାର ରୂପା ନିର୍ମିତ ଅଳଙ୍କାରମାନ ଖଞ୍ଜା ଯାଇଥିବାର ଦେଖିବାକୁ ମିଳିଥିଲା। ମା କାଳୀଙ୍କ ପ୍ରତିମୂର୍ତ୍ତି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ମୀନାବଜାର ସହିତ କଲିକତାରୁ ଆସିଥିବା ମେକାନିଜିମ୍ ସିଷ୍ଟମ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଭକ୍ତମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ କରାଯାଇଥିବା ବେଳେ ହରିନାମ ସଂକୀର୍ତ୍ତନ ଯଜ୍ଞ ମଧ୍ୟ କରାଯାଇଥିଲା। ପୂଜାରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପୂଜା ଉପଲକ୍ଷେ 8 ଦିନ ବ୍ୟାପୀ ହେଉଥିବା ଭଜନ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ମାରାଣ୍ଡି ମାଙ୍କ ଆଶୀର୍ବାଦ ନେବା ସହିତ ମେଳା ବୁଲି ଦେଖିଥିଲେ। କମିଟିର ସଭାପତି ସୁଧାଂଶୁ କୁମାର ପାଣିଗ୍ରାହୀ, ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ସମ୍ପାଦକ ଅଭିଷେକ ତରାଇ ଓ କୃଷ୍ଣଚନ୍ଦ୍ର ମହାକୁଡ଼, ସହସମ୍ପାଦକ ଶୁଭମ ଗୁପ୍ତା ଓ ତାରାକାନ୍ତ ବେହେରା ଏବଂ କୋଷାଧ୍ୟକ୍ଷ ଅରୁଣ କୁମାର ପାଣିଗ୍ରାହୀ ବିଶେଷ କାର୍ଯ୍ୟନିର୍ବାହ କରିଥିବା ବେଳେ ଅନ୍ୟ ସମସ୍ତ ସଦସ୍ୟ ତାଙ୍କୁ ସହଯୋଗ କରିଥିଲେ। ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ କମିଟି ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।